ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ହାତରୁ ଖସିଯିବ କ୍ୟାପ୍ଟେନସିପ୍। ଆଇପିଏଲ୍ 2025ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ଏଥିରେ ସବୁଠାରୁ ବଡ଼ ପରିବର୍ତ୍ତନ କ୍ୟାପ୍ଟେନସିପ୍। କ୍ୟାପ୍ଟେନସିପ୍ ପଦରୁ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ହଟାଇପାରେ। ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ନୂତନ ଅଧିନାୟକ ହୋଇପାରନ୍ତି। ଏକ ରିପୋର୍ଟ ଅନୁଯାୟୀ, ରୋହିତ ଶର୍ମାଙ୍କ ସହ ଦଳର ଅନେକ ଖେଳାଳି ପାଣ୍ଡ୍ୟାଙ୍କ କ୍ୟାପ୍ଟେନସିପ୍ ନେଇ ଖୁସି ନୁହନ୍ତି। ଏହା ସହିତ ସଚିନ ତେନ୍ଦୁଲକର ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ କରିବା ସପକ୍ଷରେ ଅଛନ୍ତି। ଏକ ଖବର ଅନୁଯାୟୀ, ରୋହିତଙ୍କ କ୍ୟାମ୍ପ ମୁମ୍ବାଇ ଇଣ୍ଡିଆନ୍ସ ଦଳର ପରିଚାଳନାକୁ ଅଲ୍ଟିମେଟମ୍ ଦେଇଛି। ରୋହିତ ଏବଂ ସଚିନଙ୍କ ସମେତ ଅନେକ ଖେଳାଳି ପାଣ୍ଡ୍ୟାଙ୍କୁ ଅଧିନାୟକ ରଖିବାକୁ ଚାହାନ୍ତି ନାହିଁ। ଯଦି ମୁମ୍ବାଇ ତଥାପି ହାର୍ଦ୍ଧିକଙ୍କୁ ଅଧିନାୟକ ଭାବରେ ରଖେ, ତେବେ ରୋହିତ ଏବଂ ସୂର୍ଯ୍ୟଙ୍କ ସହ ଦ୍ରୁତ ବୋଲର ଜସପ୍ରୀତ ବୁମରା ମଧ୍ୟ ଦଳ ଛାଡ଼ିପାରନ୍ତି। ବର୍ତ୍ତମାନ ଏହି ବିଷୟରେ ମୁମ୍ବାଇ କ୍ୟାମ୍ପରେ ବହୁତ ହାଙ୍ଗାମା ଦେଖାଯାଉଛି।